देवतः सः मन्त्रः भवति। अथवा देवता माने मन्त्रे देवतालक्षणं किम्, अथवा मन्त्रे देवतापरिज्ञानं कथं भवति, ଏ ବିଷୟରେ ଯେଉଁ ପ୍ରଶ୍ନ ହେଲା ତାର ଉତ୍ତର ଆମେ କ'ଣ ଲେଖିବା? ଲେଖ ପିଲାମାନେ, ତୁମକୁ ଲେଖା ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, କିନ୍ତୁ ଅଭ୍ୟାସ କର ପିଲାମାନେ। ତୁମେ ଫାର୍ଷ୍ଟ ଟାଇମ୍ ଲେଖୁଛ, ବହୁତ କମ୍ ପିଲା ଯେଉଁମାନେ ଟ୍ରାଡ଼ିସନାଲ୍ ପିଲାମାନେ ସେମାନେ ସଂସ୍କୃତରେ ଲେଖିକି ଆସିଥିବେ, କିନ୍ତୁ ଜେନେରାଲ BA ଅନର୍ସରୁ ଆସିଥିବା ପିଲାମାନେ ନିଶ୍ଚିତ ଭାବରେ ଓଡ଼ିଆରେ ଲେଖିଥିବେ ନା? କେହି ଓଡ଼ିଆ BA honours କରିକି ବି ସଂସ୍କୃତରେ ଲେଖିଥିବା ପିଲା କିଛି ଅଛ କି ତୁମ ଭିତରେ? BA ଅନର୍ସରେ ବି ସଂସ୍କୃତରେ ଲେଖିଥିବା ପିଲା କେହି ଅଛ?
Yes, ma'am.
କିଏ? ତୁମ ନାଁ କ'ଣ?
ସୁଭଦ୍ରା ନାୟକ।
ଅଦ୍ୱୈତ ବେଦାନ୍ତ ଡିପାର୍ଟମେଣ୍ଟ ସୁଭଦ୍ରା ନାୟକ, ନାଇଁ କି?
ଆଜ୍ଞା।
ହଁ, କେଉଁ କଲେଜରେ ପଢ଼ିଛ?
ବିଜୟଚାନ୍ଦ ସାଂସ୍କ୍ରିଟ କଲେଜ, ଜଗନ୍ନାଥ ଅଣ୍ଡର।
ହଁ, ମୁଁ ତ ସେଇଆ କହୁଛି, ତମେ ଜଗନ୍ନାଥ ୟୁନିଭର୍ସିଟି ପିଲା ଯେଉଁମାନେ ସଂସ୍କୃତରେ ଲେଖିଛ, BA honours ମାନେ ଜେନେରାଲ କଲେଜରେ ପଢ଼ିଥିବା ପିଲାମାନେ କିଏ ସଂସ୍କୃତରେ ଲେଖିଛ କି? BA ଅନର୍ସରେ କିଏ ସଂସ୍କୃତରେ ଲେଖିଛ କି? ମୁଁ ସେଇ କଥା ପଚାରୁଛି। ସାଂସ୍କ୍ରିଟ କଲେଜରେ ଡେଫିନେଟଲି ସାଂସ୍କ୍ରିଟରେ ଲେଖିବ। କିଏ ଲେଖିଛ?
ନାଇଁ ମ୍ୟାମ୍, ଲେଖିନୁ।
ଲେଖିନ, କିନ୍ତୁ ଲେଖିଥିଲେ ଭଲ ହେଇଥାନ୍ତା। ତୁମର ଏଇଠି ସେ ପ୍ରକାରର ଯେଉଁ ତ୍ରୁଟି ବିଚ୍ୟୁତି କିଛି କମ୍ ହେଇଥାନ୍ତା। ତେଣୁ ପ୍ରଥମେ ପ୍ରଥମେ ଏବେ ଭୁଲ ଭାଲ ହେବ, କିନ୍ତୁ ଅଭ୍ୟାସ କର। ପ୍ରତିଦିନ ତୁମେ କିଛି ସଂସ୍କୃତ ନ୍ୟୁଜ୍ ଶୁଣ। ଦେଖ, ଦୂରଦର୍ଶନରେ ପ୍ରତିଦିନ ସଂସ୍କୃତ ନ୍ୟୁଜ୍ ଦେଉଛି, DD ନ୍ୟୁଜ୍ରେ ଅଛି, ଏବଂ ତୁମର ଆକାଶବାଣୀରେ ମଧ୍ୟ ପ୍ରତିଦିନ ତୁମର ସଂସ୍କୃତ ନ୍ୟୁଜ୍ ସକାଳେ ସନ୍ଧ୍ୟାରେ ଦୁଇଥର ଦେଉଛି, ହେଲା 6:55, ସବୁଠି ସମୟ 6:55 ଏବଂ ସନ୍ଧ୍ୟାବେଳେ 6:10, ସକାଳେ 6:55। ଏବଂ ଶନିବାର ଦିନ DD ନ୍ୟୁଜ୍ରେ ଏବଂ DD ଭାରତୀରେ ଦୁଇଟା ଯାକରେ ତୁମର ବାର୍ତ୍ତାବଳୀ ବୋଲି ଗୋଟେ ଅଧଘଣ୍ଟାର ସଂସ୍କୃତ କାର୍ଯ୍ୟକ୍ରମ ଦେଉଛି। ତୁମେ ଯେମିତି ଆମେ ଇଂଲିଶ ଶିଖିବା ପାଇଁ English news paper, English news channel ଦେଖନ୍ତି, ସେମିତି ସଂସ୍କୃତରେ ପ୍ରବୀଣ ହେବା ପାଇଁ ହେଲେ ଆମକୁ ସଂସ୍କୃତ news paper, Sanskrit TV channel ବା ନ୍ୟୁଜ୍ ଚ୍ୟାନେଲ୍ ଆମକୁ ଦେଖିବାକୁ ପଡ଼ିବ। ସେ ଅଭ୍ୟାସ ଯଦି କରିବ, ଯଥେଷ୍ଟ ଉନ୍ନତି କରିବ ପିଲାମାନେ। ସଂସ୍କୃତ ଭାଷା କିଛି କଷ୍ଟ ନୁହେଁ, ଅନ୍ୟ ଭାଷା ଭଳି ଏହା ସେମିତି ଭାବରେ ଅତ୍ୟନ୍ତ ସାବଲୀଳ, ମଧୁର ଏବଂ ମାନେ କ'ଣ ହୃଦୟକୁ ଆହ୍ଲାଦିତ କରିବାର ଭାଷା। ତୁମେ ସେଇଟା ଅନୁଭବ କରିପାରିବ, କଲେ ତୁମକୁ ଲେଖିବା ପଢ଼ିବା ଜମା କଷ୍ଟ ହେବ ନାହିଁ। ତେଣୁ ପାଠ ସହିତ ତୁମେ ଅନ୍ୟ ସମୟରେ ମଧ୍ୟ ବିଭିନ୍ନ ୟୁଟ୍ୟୁବରେ ସେସବୁ ମିଳୁଛି। ତୁମକୁ ଯେତେବେଳେ ସମୟ ହେବ ତୁମେ ୟୁଟ୍ୟୁବରୁ ବାର୍ତ୍ତାବଳୀ, ବାର୍ତ୍ତା ମାରିକିନା ଦେଖ, କେତେ କେତେ ତା'ର ସବୁ ସଂସ୍କରଣ ଗଦା ଗଦା ସବୁ ୟୁଟ୍ୟୁବରେ ଆସିଯିବ। ତୁମକୁ ଯଦି ସେଇଠି ସେଇ ନିର୍ଦ୍ଦିଷ୍ଟ ସମୟରେ ସମୟ ହେଉନି ବା ସେଇଟା ସୁଇଟେବଲ୍ ଟାଇମ୍ ତୁମ ପାଇଁ ନୁହେଁ, ତୁମେ ଅନ୍ୟ ସମୟରେ ୟୁଟ୍ୟୁବରେ ତାକୁ ସବୁ ଦେଖିପାରିବ। ସବୁ ୟୁଟ୍ୟୁବରେ ଅଛି। 700 କେତେ ସବସ୍କ୍ରାଇବ୍ କର, ତୁମ ପାଖକୁ ଅଟୋମେଟିକ୍ ସେଗୁଡ଼ା ଚାଲି ଆସିବ। ମୁଁ ସବସ୍କ୍ରାଇବ୍ କରିଛି, 700 କେତେ ଅଧଘଣ୍ଟିଆ ବାର୍ତ୍ତାବଳୀ କାର୍ଯ୍ୟକ୍ରମ ମୋ ପାଖରେ ଅଛି, ହେଲା। ତୁମେ ସେସବୁ ଦେଖ, କେମିତି ହିନ୍ଦୀ ଫିଲ୍ମ ସଂସ୍କୃତରେ ଦେଉଛି, କେମିତି ଭାବରେ ବଡ଼ ବଡ଼ ସଂସ୍କୃତ ବିଦ୍ୱାନମାନଙ୍କ ସାଙ୍ଗରେ ସାକ୍ଷାତକାର ଦେଉଛି। ସେମାନେ କେବଳ ସଂସ୍କୃତ ବିଦ୍ୱାନ ନାହାନ୍ତି, ସଂସ୍କୃତ କ୍ଷେତ୍ରରେ କାମ କରୁଥିବା ବୈଦେଶିକମାନଙ୍କ ବିଷୟରେ ମଧ୍ୟ ସେଥିରେ ପ୍ରଚାର କରାଯାଉଛି। ବହୁତ କଥା ଅଛି ପିଲାମାନେ, ତୁମେ ସେଥିରେ ଶିଖ। ଗୋଟେ ନୀତି ଶ୍ଲୋକ କେଡ଼େ ସୁନ୍ଦର ଗୋଟେ ସୁଭାଷିତ ପ୍ରତିଦିନ ସକାଳୁ ଫାଷ୍ଟରୁ ସେଥିରେ ଗାଉଛନ୍ତି କେଡ଼େ ସୁନ୍ଦର କରିକିନା। ହଁ, ତୁମେ ସେସବୁ ଶୁଣ, ସେସବୁ ଦେଖ। ଶଙ୍କରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣ, ହଁ, ଶ୍ରୀମଦ୍ ଭଗବତ ଗୀତାର ବିଭିନ୍ନ ଭର୍ସନ୍ସ ଅଛି, ତାକୁ ଶୁଣ, ହେଲା। ଏଇସବୁ କଥା କର, ଦେଖିବ you will feel enlightened, ହେଲା। ସେଇଟା ଆମ ଜୀବନର ଲକ୍ଷ୍ୟ। ସେସବୁ କର। ସଂସ୍କୃତ ଉନ୍ନତ ହେବା ସହିତ ଜୀବନର ମାନ ମଧ୍ୟ ବଢ଼ିବ। ଆମେ ନିଜକୁ ନିଜେ ବହୁତ କଥା ରିଏଲାଇଜ୍ କରିବା। ସେସବୁ ଜିନିଷ କର, ବହୁତ ଭଲ ଫିଲ୍ କରିବ ପିଲାମାନେ, ହେଲା। ଏଇଟାକୁ ଲେଖ। ଆମେ ଲେଖିକି ଆଜିର ଏଇଠି ପାଠ ଗୋଟେ ମୁଁ ପଢ଼େଇଲି ଆଜି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଅଛି ଯେଉଁଟାକି ଗୋଟେ କ୍ଲାସ୍ ଲାଗିବ। ଆଚ୍ଛା, ଏଇଟା ଲେଖ। ଯାସ୍କକୃତସ୍ୟ ନିରୁକ୍ତସ୍ୟ, ଯାସ୍କକୃତସ୍ୟ ନିରୁକ୍ତସ୍ୟ, ଯାସ୍କକୃତସ୍ୟ ନିରୁକ୍ତସ୍ୟ ସପ୍ତମାଧ୍ୟାୟସ୍ୟ, ଦୈବତକାଣ୍ଡସ୍ୟ ସପ୍ତମାଧ୍ୟାୟସ୍ୟ, ଦୈବତକାଣ୍ଡସ୍ୟ ସପ୍ତମାଧ୍ୟାୟସ୍ୟ, ସପ୍ତମାଧ୍ୟାୟସ୍ୟ ପ୍ରଥମପାଦେ, ପ୍ରଥମପାଦେ ମନ୍ତ୍ରେ ଦେବତାଲକ୍ଷଣं, ମନ୍ତ୍ରେ ଦେବତାଲକ୍ଷଣं ପ୍ରଦତ୍ତମସ୍ତି।
मन्त्रे देवतालक्षणं प्रदत्तमस्ति। देवतालक्षणं प्रदत्तमस्ति। यथा ସେଇ ଲାଇନ୍ ତୁମେ ସବୁ ବହିରୁ ଲେଖିବ, ୟତ୍କାମ ଇନଭର୍ଟେଡ଼ରେ ଲେଖିବ, ଯଥା ୟତ୍କାମ ଋଷିः ୟସ୍ୟାं
ମ୍ୟାମ୍, ଦେବତା ଲକ୍ଷଣ।
ପ୍ରଦତ୍ତମସ୍ତି। ଦେବତାଲକ୍ଷଣं ପ୍ରଦତ୍ତम् अस्ति, ପ୍ରଦତ୍ତମସ୍ତି। यथा ଇନଭର୍ଟେଡ଼ରେ ଲେଖା ଷ୍ଟାର୍ଟ କର। यत्काम ऋषिः यस्यां देवतायां, यस्यां देवतायाम् आर्थपत्यम् इच्छन्, आर्थपत्यम् इच्छन् स्तुतिं प्रयुङ्क्ते, स्तुतिं प्रयुङ्क्ते तत् दैवतः, तत् दैवतः सः मन्त्रः भवति। इन्वर्टेड् पूर्णच्छेद, इन्वर्टेड् सार। तत् दैवतः सः मन्त्रः भवति। तत् दैवतः सः मन्त्रः भवति। ହେଲା। अत्र मन्त्रे देवतोपपरीक्षा, मन्त्रे देवतोपपरीक्षा इति कथनात् अनन्तरं मन्त्रे देवतोपपरीक्षा इति कथनात् अनन्तरं
ମ୍ୟାମ୍, ଇତି
କଥନାत् ଅନନ୍ତରಂ, ଏଇ କଥା କହିବା ପରେ କଥନାत् ଅନନ୍ତରಂ ଆଚାର୍ଯ୍ୟେଣ ୟାସ୍କେନ, ୟାସ୍କ କେମିତି ଲେଖୁଛ? ୟାସ୍କ ଶବ୍ଦ ଠିକ ଠିକ ଲେଖ ପିଲାଏ। ୟାସ୍କ, ୟ, ୟାସ୍କେନ ଏଇଭଳିଆ ଲେଖିବ। ଆଚାର୍ଯ୍ୟେଣ ୟାସ୍କେନ, ଆଚାର୍ଯ୍ୟେଣ ୟାସ୍କେନ ଦେବତାଲକ୍ଷଣं, ମନ୍ତ୍ରେ ଦେବତାଲକ୍ଷଣं ପ୍ରଦତ୍ତମସ୍ତି। ମନ୍ତ୍ରେ ଦେବତାଲକ୍ଷଣं ପ୍ରଦତ୍ତମସ୍ତି। ଋଷିः यस्यां देवतायां कस्यापि, ऋषिः यस्यां देवतायां, ऋषिः
ପ୍ରଦତ୍ତ।
ऋषिः यस्यां देवतायां, यस्यां देवतायां कस्यापि वस्तुनः, कस्यापि वस्तुनः अभिलाषं कृत्वा, अभिलाषं कृत्वा स्तुतिं करोति, स्तुतिं करोति, सः मन्त्रः, सः मन्त्रः तत् देवतापरकः, तत् देवता, तद्देवता ହେଇଯିବ, ତତ୍ ଯୁକ୍ତ ଦେବତା ତଦ୍ଦେବତା।
स्तुति करोति।
ସः ମନ୍ତ୍ରः ତଦ୍ଦେବତାପରକः ଭବତି, ତଦ୍ଦେବତାପରକः ଭବତି, ତଦ୍ଦେବତାପରକः ଭବତି। ଅଭୀଷ୍ଟସ୍ୟ ବସ୍ତୁନଃ, ଅଭୀଷ୍ଟସ୍ୟ ବସ୍ତୁନଃ अहम् अधिपतिः भवेयम् अभीष्टस्य, अभीष्ट ଭରେ ଦୀର୍ଘ ଇକାର ପିଲାଏ, ଅଭୀଷ୍ଟସ୍ୟ ବସ୍ତୁନଃ ଅହମ୍ ଅଧିପତିଃ ଭବେୟମ୍ ଇତି ଧିୟା, ଧିୟା ଧରେ ହର୍ଷଇକାର, ଧି ଧାତୁର ଧି ଶବ୍ଦର ତୃତୀୟ ଏକବଚନ। ଅଭୀଷ୍ଟସ୍ୟ ବସ୍ତୁନଃ ଅହମ୍ ଅଧିପତିଃ ଭବେୟମ୍ ଇତି ଧିୟା, ଇତି ଧିୟା ଋଷିः ଦେବତାं स्तौति। ଋଷିः ଦେବତାं स्तौति। ହେଲା, ସ୍ତୌତି ବି ଠିକ୍ ଠିକ୍ ଲେଖ। ତମର ସବୁ ବହୁତ ଭୁଲ ପିଲା, ପୂର୍ବ ବର୍ଷର ପିଲାମାନଙ୍କର ସବୁ ଲେଖାରେ ଏତେ ଭୁଲ, ଗୋଟେ କଥା ଡାକିଲେ ସେ ଗୋଟେ କଥା ଲେଖୁଛନ୍ତି। ସେସବୁ ହେଲେ ମୁଁ କେତେ କାହାର ସଜାଡ଼ିବି? ଇତି ଧିୟା ୟଃ ସ୍ତୌତି, ହଁ, ୟାಂ ଦେବତାं ସ୍ତୌତି सा एव देवता, यां देवतां स्तौति सा एव देवता मन्त्रस्य भवति। सा एव देवता मन्त्रस्य भवति, मन्त्रस्य भवति। अच्छा, अस्य पदार्थस्य प्रदानार्थम्, अस्य पदार्थस्य प्रदानार्थम् एषा देवता समर्था, एषा देवता समर्था, समर्था इति ज्ञात्वा ऋषिः स्तुतिं करोति। ऋषिः स्तुतिं करोति। स्तुता देवता पूर्णच्छेद ଦେଇକି स्तुता देवता मन्त्रस्य प्राधान्यस्तुतिभाक्, स्तुता देवता मन्त्रस्य प्राधान्यस्तुतिभाक् देवता भवति। प्राधान्यस्तुतिभाक् देवता भवति। स्तुतिः चतुर्विधा क्रियते। स्तुतिः चतुर्विधा भवति कर। स्तुतिः चतुर्विधा भवति, यथा नाम्ना, बन्धुभिः, कर्मणा, नाम्ना, बन्धुभिः, कर्मणा, रूपेण च, रूपेण च। ଦୁର୍ଗାଚାର୍ଯ୍ୟେଣ ବୃତ୍ତିକାରେଣ ଏମିତି ଲେଖ, ବୃତ୍ତିକାରେଣ ଦୁର୍ଗାଚାର୍ଯ୍ୟେଣ, ବୃତ୍ତିକାରେଣ ଦୁର୍ଗାଚାର୍ଯ୍ୟେଣ, ବୃତ୍ତିକାରେଣ ଦୁର୍ଗାଚାର୍ଯ୍ୟେଣ ଉକ୍ତಂ, ଦୁର୍ଗାଚାର୍ଯ୍ୟେଣ ଉକ୍ତಂ, ଦୁର୍ଗାଚାର୍ଯ୍ୟେଣ ଉକ୍ତಂ। ତାଙ୍କ ଉକ୍ତିକୁ ଲେଖିବା, ଇନଭର୍ଟେଡ଼ରେ ଲେଖିବ। କ'ଣ କହିଛନ୍ତି ଦୁର୍ଗାଚାର୍ଯ୍ୟ? ସ୍ତୁତିର୍ନାମ ରୂପ କର୍ମ ବନ୍ଧୁଭିରିତି, ଇନଭର୍ଟେଡ଼ରେ ଲେଖ। ସ୍ତୁତିର୍, ସ୍ତୁତିର୍ ମୁଁ ଯେମିତି ଲେଖୁଛି ଲେଖିବ, ଯିଏ ଯଦି ଲେଖିଛ ଲେଖ, ତାକୁ ଠିକ୍ କରିନେବ। ସ୍ତୁତିର୍, ସ୍ତୁତିର୍ନାମ स्तुतिर्नाम रूप कर्म बन्धुभिरिति। बन्धुभिरिति। स्तुतिर्नाम रूप कर्म बन्धुभिरिति। अतः लास्ट ଗୋଟେ ଲାଇନ୍ ସରିବା ଏଇଟା। ଅତଃ ମନ୍ତ୍ରେ ଦେବତା ଲକ୍ଷଣಂ।
ମ୍ୟାମ୍, ଅତଃ।
ମନ୍ତ୍ରେ ଦେବତା ଲକ୍ଷଣಂ, ମନ୍ତ୍ରେ ଦେବତା ଲକ୍ଷଣಂ ସ୍ତୁତି ମାଧ୍ୟମେନ ନିର୍ଦ୍ଧାରିତା ଭବତି, ନିର୍ଦ୍ଧାରିतं ଭବତି। ସ୍ତୁତି ମାଧ୍ୟମେନ ନିର୍ଦ୍ଧାରିतं ଭବତି, ନିର୍ଦ୍ଧାରିतं ଭବତି। ସେତିକି ଥାଉ ଆଜି।